Jay Jagannath. Welcome to my YouTube channel. ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ଆଜି ଆମେ ଜାଣିବା ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀରେ ଯେଉଁ ନୂଆ ପଦ୍ଧତିରେ ଏ ବର୍ଷ ବୋର୍ଡ଼ ପରୀକ୍ଷା ହୋଇଥିଲା, ତା'ର ଯେଉଁ ମାର୍କ କେଉଁ ପ୍ରୋସେସ୍ରେ ଦିଆଯାଇଛି, ଆଜି ଚାଲନ୍ତୁ ତାକୁ ଆମେ ଦେଖିବା, ମାର୍କ ପ୍ରୋସେସ୍ଟା କିପରି ରହିଛି। ଦେଖନ୍ତୁ, ଏଠି ମୁଁ ଏଇ ଯେଉଁ ଫର୍ମାଟ୍ଟା ଆପଣମାନଙ୍କୁ ଦେଖାଉଛି, ଏଠି ଗୋଟେ ପିଲାର, ଧରନ୍ତୁ ଅନନ୍ୟା ଭୂୟାଁ, ସେ ଗୋଟେ ପିଲାର ଭାଷାର ଫର୍ମେଟିଭ୍ ୱାନ୍ରେ ରହିଛି 18, ଫର୍ମେଟିଭ୍ ଟୁରେ ରହିଛି 17, ସମେଟିଭ୍ ୱାନ୍ରେ ରହିଛି 43। ଏଇ ତିନିଟାକ ମାର୍କକୁ ଆମେ ମିଶାଇବା। ମିଶାଇଲେ ହେଲା 78। 100ରୁ ତା'ର ରହିଲା 78। ଆଉ 30% ଗୁରୁତ୍ୱ ନେଲେ ତାହା ହେଉଛି 23.4, ଅର୍ଥାତ୍ ସେଇଟା 24ରେ କାଉଣ୍ଟ ହେବ। ତାପରେ ଆସନ୍ତୁ, ଆମର ଯେଉଁ ଦୁଇଟା, ଗୋଟେ ରିଟିନ୍ ୱାର୍କ କରାଯାଇଥିଲା ଏବଂ ଗୋଟେ ପ୍ରୋଜେକ୍ଟ ୱାର୍କ କରାଯାଇଥିଲା। ଯେଉଁ ରିଟିନ୍ ୱାର୍କ ଗୋଟେ ଦୁଇଟା ଦିଆଯିବ ଏବଂ ସେଥିରୁ ଆମେ ଗୋଟେ ନେବୁ, ଯେଉଁଟାକି ମୁଁ ସେଇ ପିଲାଙ୍କର ନେଇଛି ଗୋଟେ, ସିଏ 10 ନମ୍ବର ପାଇଛି, କିଏ 8, 9, ଏଇ ପିଲାଟି 10 ପାଇଛି। ତାପରେ ସେ ପ୍ରୋଜେକ୍ଟରେ ପାଇଛି 18 ଆଉ SA 2 ପରୀକ୍ଷାରେ ପାଇଛି, ଭାଷାରେ ପାଇଛି 28। ଗଣିତ, ତାପରେ ଆସିଲା ଗଣିତ। ଗଣିତରେ ସେଇଭଳି ମାର୍କ ମିଶିଲା 100ରୁ 80, 80ର 30% ନିଆଯାଇଛି। ତା'ର ରିଟିନ୍ ୱାର୍କ 10 ଏବଂ ପ୍ରୋଜେକ୍ଟ 18। ତାପରେ ଯେଉଁ SA 2ରେ 34 ରଖିଲା, ତା'ର 40% ନିଆଗଲା 27.2। ଟୋଟାଲ୍ ହେଲା 79। ଟୋଟାଲ୍ 79 କିପରି ହେଲା? ଏଠି ନିଆଗଲା 27, 18, 10 ଏବଂ 24, ମିଶିଲେ ହେଲା 79। ଦେଖନ୍ତୁ, ଏଇଭଳି ଭାବରେ ଆମେ ପ୍ରତ୍ୟେକ ପିଲାର ମାର୍କିଂ ଦେଇଛୁ। ଆଉ ଗୋଟେ ପିଲାର ମାର୍କ ମୁଁ କହିଦେଉଛି, ଦେଖନ୍ତୁ। ଆଉ ଗୋଟେ ପିଲା ଭବେଶ ସାମଲ, ତାର ଭାଷାରେ ଫର୍ମେଟିଭ୍ ୱାନ୍ରେ 13, ଫର୍ମେଟିଭ୍ ଟୁରେ 9, ସମେଟିଭ୍ ୱାନ୍ରେ 25। ଟୋଟାଲ୍ ହେଲା 47, 14.1, ଯେଉଁଟାକି ଆମର 30% ଗୁରୁତ୍ୱରେ ସେଇଟା ରହିଲା କେତେ ନା 14.1, 14.1। ତାପରେ ତାର ରିଟିନ୍ରେ 10, ପ୍ରୋଜେକ୍ଟରେ 18। ଟୋଟାଲ୍ ଏଇ ଯେଉଁ ସମେଟିଭ୍ 2 ଯେଉଁ ପରୀକ୍ଷା ହେଲା ବା ବାର୍ଷିକ ପରୀକ୍ଷାରେ ସେ ରଖିଥିଲା 21, ସେଥିରୁ ଏମିତି ସିଧା ଦେଖ, ସିଧା ଦେଖ। ଆରେ ହନୁମାନ ଆସିନି? ନାଇଁ, ଏମିତି ଏମିତି କର, ଏମିତି। ତାକୁ କାଟେ। 28 ହେଲା। ପିଲାମାନଙ୍କୁ ଏଇଭଳି ଭାବରେ ଦିଆଗଲା। ଏଠିକି ଭବେଶ, ଆଉ କିଏ ଜାଗତିକ ତୁ ନେବୁ?